ଆଜିର ବିଷୟ, ଈଶ୍ୱର ପ୍ରାପ୍ତି ପାଇଁ ମନରେ ବ୍ୟାକୁଳତା ଦରକାର। ଜଣେ ବ୍ୟକ୍ତି ଗୁରୁଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲା, ଗୁରୁବର, ଈଶ୍ୱର ପ୍ରାପ୍ତିରେ ଏତେ ବିଳମ୍ବ ହେଉଛି କାହିଁକି? ଗୁରୁଦେବ କହିଲେ, ବାପା, ତୁମେ ମୋ ସାଙ୍ଗେ ଚାଲ, ମୁଁ ତୁମକୁ ଏବେ ବୁଝାଇ ଦେଉଛି। ଏ କଥା କହି ଗୁରୁ ତାକୁ ପୋଖରୀ ପାଖକୁ ନେଇଗଲେ ଏବଂ ପାଣି ଭିତରକୁ ଯିବାକୁ ତାକୁ କହିଲେ। ସେ ଲୋକଟି ପାଣିରେ ପଶିବା କ୍ଷଣି ଗୁରୁ ତା ମୁଣ୍ଡ ଧରି ତାକୁ ପାଣିରେ ବୁଡ଼ାଇବାରେ ଲାଗିଲେ। ଏହିପରି ହେବାରୁ ସେ ଲୋକ ଜଣକ ପାଣିରୁ ବାହାରି ଦୌଡ଼ିଲା ଏବଂ ଗୁରୁଙ୍କୁ ଗାଳି ଦେବାରେ ଲାଗିଲା। ଗୁରୁ କହିଲେ, ମୋ ଉପରେ ରାଗିବା ଛାଡ଼ ଏବଂ ପାଣିରେ ବୁଡ଼ିଥିବା ବେଳେ କେଉଁଥିପାଇଁ ଛଟପଟ ହେଉଥିଲୁ ବୋଲି କୁହ। ସେ ଲୋକ ଜଣକ କହିଲା, ଆପଣ ବୁଡ଼େଇଲେ, ପୁଣି ଏପରି ବିଚିତ୍ର ପ୍ରଶ୍ନ ପଚାରୁଛନ୍ତି। ପାଣିରେ ତ ମୁଁ ନିଶ୍ୱାସ ନେବା ପାଇଁ ଛଟପଟ ହେଉଥିଲି। ଖାଲି ମନ ହେଉଥିଲା କେଉଁଠୁ ହେଲେ ଟିକେ ପବନ ମିଳିଯାଆନ୍ତା କି। ଗୁରୁ କହିଲେ, ବାପା, ଭଗବାନଙ୍କ ପାଇଁ ତୁମ ମନ ଯେଉଁଦିନ ଏହିପରି ଛଟପଟ ହେବ, ସେଇଦିନ ସେ ବି ତୁମକୁ ଦେଖିବା ପାଇଁ ଦୌଡ଼ି ଦୌଡ଼ି ଆସିବେ। ଏଥିରେ ଟିକେ ହେଲେ ଡେରି ହେବ ନାହିଁ। ଈଶ୍ୱର ପ୍ରାପ୍ତି ପାଇଁ ମନରେ ତାଙ୍କୁ ଦେଖିବାର ସେହିପରି ବ୍ୟାକୁଳତା ରହିବା ଦରକାର। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2015 ମସିହା, ପୃଷ୍ଠା ସଂଖ୍ୟା 28।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।